ଇଏ ହେଉଛି ପୁରୀ, ଆଳୁଚପ, କଦଳୀ। ଇଏ କ'ଣ ଚାର ପାଣି? ହଁ, ଏଟା ସୁଜି। ହାପି ଖାଇବନି? ହାପି ଖାଇବନି? ଆଉ ଏଟା ବୁନ୍ଦିଆ, ଜିଲାପି। ହାପି ନନାକୁ ମଟର ଝୋଳ ଟିକେ। ପୁରୀ ଖାଇବୁନି? ଦେଖନ୍ତୁ, ସମୟ ଆସି ହେଇଗଲାଣି ପାଖାପାଖି 7:30। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଆଜି ଆମର ଯେହେତୁ ଦଶାହ, ବାପା ଏଇନେ ଜଳଖିଆ ଭୋଜି ଆଣୁଛନ୍ତି ଆଉ ଖାଇକି ଆସିଲେ, ଆମ ପାଇଁ ଧରିକି ଆସିଲେ। କାରଣ ଏଠୁ ଆମ ଘର କେତେ କିଲୋମିଟର ହେବ? 4 କିଲୋମିଟର, 3-4 କିଲୋମିଟର ହେବ। ସେଥିପାଇଁ ଆମେ ଆଉ ଯାଇନୁ। ଆଉ ସୁଧ ଯେଉଁଦିନ 12 ଦିନ ମୁଁ ଯିବି ଆଉ ମଧ୍ୟାହ୍ନ ଭାଉଜ ଯିବେ, ଭାଇ, ବାପା, ସାନ ଭାଇ, ଆଜି ହାତୀ, ଋଷି ସବୁ ଯାଇଥିଲେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ କ'ଣ ଭୋଜି ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସବୁ ସଫା ହେଇଛି, ଚୁଟି ତେଲ ଲଗେଇନି, ମୁଁ ଲଗେଇନି, କେମିତି ଦେଖାଯାଉଛି ଦେଖନ୍ତୁ। ଋଷି କୁଆଡ଼େ ଗଲା? ଦେଖନ୍ତୁ, ଆମର ଘର ଆଜି କେତେ ସୁନ୍ଦର ଚକାଚକ ଦେଖାଯାଉଛି। ଟାଇଲ୍ ଏରା ସବୁ ସଫା ହେଇଛି। ଏ ତଳ ଦେଖନ୍ତୁ, ସବୁ ସଫା ହେଇଛି। ଆଜି ପୁରା ଚକାଚକ ଦେଖାଯାଉଛି। ଋଷି ନନା ଆମର ସାଇକେଲ ଥୁଆ ହେଇଛି। ଋଷି ନନା କୁଆଡ଼େ ଯାଇଛି? ଆଉ ମା ତ ଘରେ ବସିକି ଟିଭି ଦେଖୁଛି। ମା, ଖାଇବୁନି କି? ଦେଖନ୍ତୁ, କ'ଣ ଚା କରୁଛି କି ତମ? ଦେଖନ୍ତୁ, ଆମର ଏବେ ସନ୍ଧ୍ୟାବେଳେ ଚାହା ରେଡ଼ି ହେଇଗଲା, ସସ୍ପେଣ୍ଡ ଚାହା। ସବୁ କାମ କରି କରି ଟାୟାର୍ଡ। ଅଜା କୁଆଡ଼େ ଗଲେ? ଅଜା କୁଆଡ଼େ ଗଲେ? ବାହାରକୁ ଯାଇଛନ୍ତି। ଆମର ଭୋଜି ଆସିଗଲା ପାର୍ସଲ। କ'ଣ କ'ଣ ସବୁ ଦେଖିବା। କଂସା ଏଟା ନାଇଁନି କି ବାହାରେ? ବାହାରେ ନାଇଁନି। ମୋର ମାତା ଶ୍ରୀ ଏବେ ଜଳଖିଆ ଭୋଜି ଖାଇବା ଆସିଗଲା କି? ଟିଭି ଦେଖା। ଚାହା ଦେବେ ଏଠି ତତେ, ଭୋଜି ଭାତରେ ଚାହା ଦେବେ। ତରକାରୀ ଝୋଳ, ମଟର ଝୋଳ ନା, ବଢ଼ିଆ ଲାଲ ଦେଖାଯାଉଛି, ଆଖିକୁ ସୁନ୍ଦର ଦେଖାଯାଉଛି ମଟର ଝୋଳ। କିନ୍ତୁ ଇଏ ହେଉଛି ପୁରୀ, ଆଳୁଚପ, କଦଳୀ। ଇଏ କ'ଣ ଚାର ପାଣି? ହଁ, ଏଟା ସୁଜି। ହାପି ଖାଇବନି? ହାପି ଖାଇବନି? ଆଉ ଏଟା ବୁନ୍ଦିଆ, ଜିଲାପି। ହାପି ନନାକୁ ମଟର ଝୋଳ ଟିକେ। ପୁରୀ ଖାଇବୁନି? ଦେଖନ୍ତୁ, ରେଡ଼ି ହେଇଗଲା ଖାଇବା। ଚାଲନ୍ତୁ ଖାଇବା। ମୁଁ ଯାଉଛି ଏବେ ଖାଇଦେବି, ଖାଇସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି।